ଜାଣିଛନ୍ତି କି ବ୍ରାହ୍ମଣ କାହିଁକି ଭିକ୍ଷା ମାଗନ୍ତି? କଣ ରହିଛି ଏହା ପଛର ରହସ୍ୟ? ଚାଲନ୍ତୁ, ଆଜିର ଏହି ଭିଡିଓରେ ନେଇ ସମ୍ପୂର୍ଣ୍ଣ ଭାବରେ ଜାଣିବା। ତେବେ ଶିବ ପୁରାଣ ଅନୁଯାୟୀ ଭଗବାନ ଶିବଙ୍କୁ କଠୋର ତପସ୍ୟା କରିବା ଦ୍ୱାରା ଶିଳାନ୍ତି ଋଷି ନନ୍ଦୀଙ୍କୁ ପୁତ୍ର ରୂପେ ପାଇଥିଲେ। ଶିଳାନ୍ତି ଋଷି ନନ୍ଦୀଙ୍କୁ ସମସ୍ତ ବେଦ ଜ୍ଞାନ ମଧ୍ୟ ପ୍ରଦାନ କରିଥିଲେ। ଅଳ୍ପ ଆୟୁରେ ହିଁ ନନ୍ଦୀ ନିଜକୁ ଶିବଙ୍କ ତପସ୍ୟାରେ ଏବଂ ତାଙ୍କ ଭକ୍ତିରେ ନିଜ ମନକୁ ନିବେଶ କରିଥିଲେ। ଅଳ୍ପ ବୟସରେ ତାଙ୍କର ଭକ୍ତି ଏବଂ ନିଷ୍ଠା ଦେଖି ସ୍ୱୟଂ ଭଗବାନ ଶିବ ତାଙ୍କ ନିକଟରେ ଉପସ୍ଥିତ ହେଲେ ଆଉ ତାଙ୍କୁ ବରଦାନ ମାଗିବା ପାଇଁ କହିଲେ। ଆଉ ଏକଥା ଶୁଣି ନନ୍ଦୀ କହିଲେ, ହେ ପ୍ରଭୁ, ମୁଁ ସଦା ସର୍ବଦା ଆପଣଙ୍କର ଛତ୍ରଛାୟା ତଳେ ହିଁ ରହିବାକୁ ଚାହେଁ। ଆପଣ ମୋର ଆରାଧ୍ୟ ଅଟନ୍ତି, ତେଣୁ ମୁଁ ମୋର ସାରା ଜୀବନ ଆପଣଙ୍କର ସାନ୍ନିଧ୍ୟରେ ରହିବାକୁ ଚାହୁଁଛି। ଛୋଟ ବାଳକ ନନ୍ଦୀଙ୍କର ଏପରି ସମର୍ପଣ ମନୋଭାବ ଦେଖି ମହାଦେବ ବହୁତ ଖୁସି ହୋଇଗଲେ ଏବଂ ନନ୍ଦୀଙ୍କୁ ଆଲିଙ୍ଗନ କରି ଏକ ବଳଦର ତ୍ୱଚା ପ୍ରଦାନ କଲେ। ନନ୍ଦୀଙ୍କୁ ସେ ତାଙ୍କର ବାହନ ରୂପେ ସ୍ୱୀକାର କଲେ। ନନ୍ଦୀଙ୍କୁ ଶିବଙ୍କର ବାହନ ସହିତ ତାଙ୍କର ପ୍ରିୟ ସଖା ବୋଲି ମଧ୍ୟ କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବ୍ରାହ୍ମଣମାନଙ୍କର ଏ ରହସ୍ୟ ପଛରେ ରହିଛି ନନ୍ଦୀଙ୍କର ହାତ। କାହିଁକି ନନ୍ଦୀ ଦେଇଥିଲେ ବ୍ରାହ୍ମଣ ସମାଜକୁ ଏହି ଅଭିଶାପ? ତେବେ ଦର୍ଶକ ବନ୍ଧୁ, ଶିବ ପୁରାଣ ଅନୁଯାୟୀ ଏକଦା ବ୍ରାହ୍ମଣମାନଙ୍କ ଦ୍ୱାରା ଏକ ଯଜ୍ଞର ଆୟୋଜନ କରାଯାଇଥିଲା, ଯେଉଁଥିରେ କି ବ୍ରହ୍ମାଙ୍କ ସମେତ ଭଗବାନ ବିଷ୍ଣୁ ଏବଂ ମହେଶ୍ୱରଙ୍କୁ ମଧ୍ୟ ଆହ୍ୱାନ କରାଯାଇଥିଲା ବା ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା ଯଜ୍ଞରେ ଯୋଗ ଦେବା ପାଇଁ। ସମସ୍ତ ଦେବତାଗଣ ଆହୁତିରେ ଲୀନ ଥିଲେ। ଆଉ ସେହି ସମୟରେ ମହେଶ୍ୱରଙ୍କର ଶ୍ୱଶୁର ପ୍ରଜାପତି ସେଠାରେ ଆସି ପହଞ୍ଚିଲେ। ଆଉ ସେହି ସମୟରେ ମହେଶ୍ୱରଙ୍କର ଶ୍ୱଶୁର ପ୍ରଜାପତି ଦକ୍ଷ ସେହି ସ୍ଥାନରେ ଆସି ପହଞ୍ଚିଲେ। ପ୍ରଜାପତି ଦକ୍ଷଙ୍କୁ ଦେଖି ସମସ୍ତ ବ୍ରାହ୍ମଣଗଣ ଏବଂ ଦେବତାଗଣ ତାଙ୍କ ସାମ୍ନାରେ ଛିଡ଼ା ହେଲେ, କିନ୍ତୁ ଭଗବାନ ବ୍ରହ୍ମା ଏବଂ ଭଗବାନ ଶିବ ଛିଡ଼ା ହେଲେ ନାହିଁ। ଏକଥା ଦେଖି ଦକ୍ଷ ଚିନ୍ତା କଲେ ଯେ ବ୍ରହ୍ମା ମୋ ପିତା ହୋଇଥିବା ଯୋଗୁଁ ସେ ଆଦରରେ ଛିଡ଼ା ହେଲେ ନାହିଁ, କିନ୍ତୁ ଭଗବାନ ଶିବ ତ ମୋର ଜାମାତା ଅଟନ୍ତି, ସେ କାହିଁକି ଛିଡ଼ା ହୋଇଲେ ନାହିଁ? ଆଉ ଏକଥା ମନେ ମନେ ଚିନ୍ତା କରି ଭଗବାନ ଶିବଙ୍କୁ ମନ ଇଚ୍ଛା ଯାହା ନାହିଁ ତାହା କହି ପକାଇଥିଲେ ଦକ୍ଷ। ଆଉ ଏକଥା ଶୁଣିବା ପରେ ପ୍ରଭୁ ଭୋଳାନାଥ କହିଥିଲେ, ମୁଁ ଅଗ୍ନିଙ୍କୁ ଦେଖୁଥିଲି, ତେଣୁ ମୁଁ ଛିଡ଼ା ହୋଇପାରିଲି ନାହିଁ, କାହିଁକି ନା ଅଗ୍ନିଙ୍କଠାରୁ ପୂଜନୀୟ ମୋ ପାଇଁ ଆଉ କେହି ବି ନୁହଁ। ଯେହେତୁ ଯଜ୍ଞ ଚାଲିଥିଲା, ତେଣୁ ଅଗ୍ନି ହିଁ ସର୍ବଶ୍ରେଷ୍ଠ ପୂଜନୀୟ। ଆଉ ନିଜ ଜ୍ୱାଇଁଙ୍କ ଠାରୁ ଏପରି କଥା ଶୁଣିବା ପରେ ପ୍ରଜାପତି ଦକ୍ଷ ଆହୁରି କ୍ରୋଧାନ୍ୱିତ ହୋଇଯାଇଥିଲେ। ଆଉ ତାପରେ ପ୍ରଜାପତି ଦକ୍ଷ ହାତରେ ଜଳ ନେଇ ଭଗବାନ ଶିବଙ୍କୁ ଅଭିଶାପ ଦେଇ କହିଲେ ଯେ ଆଜିଠାରୁ ଶିବ କୌଣସି ଯଜ୍ଞର ଭାଗିଦାର ହେବେ ନାହିଁ, ଆଉ ଏହି ମୁହୂର୍ତ୍ତରୁ ହିଁ ମୁଁ ତୁମକୁ ଏହି ଯଜ୍ଞ ସ୍ଥଳରୁ ନିଷ୍କାସିତ କରୁଛି। ଏକଥା ଶୁଣି ଭଗବାନ ଶିବ ପୁରାପୁରି ଚୁପ୍ ରହିଥିଲେ, କିନ୍ତୁ ତାଙ୍କ ସଖା ନନ୍ଦୀଙ୍କ ମନରେ ଏହା ଶୁଣିବା ପରେ କ୍ରୋଧ ସୃଷ୍ଟି ହୋଇଥିଲା। ଆଉ ନନ୍ଦୀ କହିଥିଲେ ଯେ ମୁଁ ସମସ୍ତ ବ୍ରାହ୍ମଣ ସମାଜକୁ ଏହି ଅଭିଶାପ ଦେଉଛି, ଯେଉଁମାନେ କି ଶିବ ଭଗବାନଙ୍କୁ ସାଧାରଣ ମଣିଷ ବୋଲି ଭାବି ଯେତେବେଳେ ଦକ୍ଷ ତାଙ୍କୁ ଅଭିଶାପ ଦେଉଥିଲେ, ସମସ୍ତେ ଚୁପ୍ ରହିଥିଲେ, ସେମାନଙ୍କୁ ମୁଁ ଅଭିଶାପ ଦେଉଛି ଯେ ସମସ୍ତ ବ୍ରାହ୍ମଣ ସମାଜ ଜ୍ଞାନହୀନ ହୋଇଯିବେ ଆଉ ନିଜର କ୍ଷୁଧାକୁ ମେଣ୍ଟାଇବା ପାଇଁ ଘର ଘର ବୁଲି ଭିକ୍ଷାବୃତ୍ତି କରିବେ। ଦର୍ଶକ ବନ୍ଧୁ, ତେଣୁ କୁହାଯାଏ ନନ୍ଦୀଙ୍କର ଏହି ଅଭିଶାପ କାରଣରୁ କୁଆଡ଼େ ଆଜି ବି ବ୍ରାହ୍ମଣ ସମାଜ କେଉଁଠି ନା କେଉଁଠି ଭିକ୍ଷାବୃତ୍ତି କରନ୍ତି। ତେବେ ଏମିତି ହିଁ ନୂଆ ନୂଆ ତଥ୍ୟ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ।